ଟାଇଟେଲ୍ ସହ।
ସୁକାନ୍ତ ମହାରଣା।
ସୁକାନ୍ତ ମହାରଣା। ଘର କେଉଁଠି?
ଘର ବଡ଼ଙ୍ଗରା ପାଟଣା।
ହେଁ?
ଘର ବଡ଼ଙ୍ଗରା ପାଟଣା।
ବରଙ୍ଗରା ପାଟଣା। କେତେ ଦିନ ହେଲା ଇଆଡ଼େ ଆସିଲଣି?
ଆଜି ଆସିଲି ପରା, କାଲି ରାତିରେ।
ଆସିଲ?
କାଲି ରାତିରେ ଆସିଲି।
ବାହାସାହା ହେଇଛ ନା ହେଇନ?
ହେଇଥିଲି, ସିଏ କୁଆଡ଼େ ଫ୍ୟାମିଲି ସେ କୁଆଡ଼େ ବୁଲିକି ମୋତେ ବାଡ଼ିଆ ମରା କରିକି।
ସ୍ତ୍ରୀ ଛାଡ଼ିକି ପଳେଇଲା ବାଡ଼ିଆ ବାଡ଼ି କରିକି। ପିଲା ଝିଲା କେତୋଟି?
ପୁଅ ଝିଅଟେ ହେଇଥିଲେ ଆଉ।
ଗୋଟେ ପୁଅ ଗୋଟେ ଝିଅ। ତମ ବୟସ?
ବୟସ 35 ହେଇଥିଲା।
ଏବେ କେତେ ବୟସ? 35?
ଏ ବାଡ଼ିଆ ବାଡ଼ିଆ କରିକି, ହଁ, 35।
ବଢ଼ିଗଲା ବାଡ଼ିଆ ବାଡ଼ି କଲା ପରେ ବୟସ ନା କ'ଣ? ଏବେ କେତେ ବୟସ ହେଇଛି?
ଏବେ କେତେ ମୁଁ କ'ଣ କହିବି?
ମନେ ନାହିଁ।
35 ବର୍ଷ ବିବାହ ହେଇଥିଲି 2010ରେ।
2010ରେ 35 ହେଇଥିଲା।
9/5 ମସିହାରେ ବିବାହ ହେଇଥିଲି।
9/5/2010ରେ ବାହା ହେଇଥିଲ। ଆଜି 12 ବର୍ଷ, 35 12, 47 ବର୍ଷ ହେଲାଣି ଆସିକି ତାହେଲେ ତମକୁ।
ଯାହା ହବ।
ସ୍ତ୍ରୀ ପିଲା ଛୁଆ କିଏ ପଚାରୁନାହାନ୍ତି?
ପଚାରିବେ କ'ଣ ମୋତେ? ସବୁ ତ ଆଜ୍ଞା ଘର ଲୋକ କରିକି ଥୋଇଲେ, ଆଉ କ'ଣ ପଇସା ପତ୍ର ସବୁ ତ କରିକି ଥୋଇଲେ, ସବୁ ତ ମୁଁ ତାଙ୍କ ସାଥିରେ କରିକି ଥୋଇଲି। ଆଉ ମୁଁ ତଥାପି ବି ଲେବର କାମ କରିବାକୁ ଚାହେଁ, ତଥାପି ଆଣିକି ଦିଏ। ତଥାପି ଯଦି ସେ ନଦେବେ, ମୋତେ ବାଡ଼େଇକି ଆଣିକି ଟିକି ଟିକି କରିକି ମୋବାଇଲ ଏବେ ଦେଖନ୍ତୁ, ବଡ଼ଙ୍ଗରା ପାଟଣା ଟିକି ଟିକି କରିକି ଫୋପାଡ଼ିଛନ୍ତି। କ'ଣ ମୋ ଦେହରେ କ'ଣ ନାରାୟଣ ରହୁଛନ୍ତି ବୋଲି ମୋତେ ବାଡ଼େଇବେ ମାରିବେ କୁହନ୍ତୁ?
କ'ଣ ପାଇଁ, କେଉଁ କାରଣ ନେଇକି ବାଡ଼େଇଲେ?
କେଉଁ କାରଣ ନେଇକି ଦେଖନ୍ତୁ, ଗୋଟେ ଥର ମୁଁ ବିବାହ ହେଲି। ହଉ ଆସିଲି, 7 ଦିନ ଦିନ ମୋ ସ୍ତ୍ରୀ ପିଲା ନାହାନ୍ତି, ମୋ ସ୍ତ୍ରୀ ନାହିଁ।
ଅଲଗା ଟୋକା ସାଙ୍ଗେ ପଳେଇଲା ନା ଆଉ?
ନାଇଁ, ମୋ ସ୍ତ୍ରୀ ନାହିଁ।
ଆଉ?
ଯେତେବେଳେ ସ୍ତ୍ରୀ ନାହିଁ, 7 ଦିନ ଦିନ ଆଉ ଗୋଟେ ଦିନରେ କ'ଣ ହେଇଯାଉଛି କି?
ହୁଁ ହୁଁ
7 ଦିନ ଦିନ ଆସିକି ସେଠୁ ବୁଲିଲି, ଇଆଡ଼େ ସିଆଡ଼େ ସେଠୁ କଲେ। ମୁଁ କହିଲି କୁଆ ଗଲା?
ହଁ ହଁ
କ'ଣ ହେଲା ଭାଇ? ପଚାରିବାରୁ ମୁଁ ମାଡ଼ ମା ଆଜ୍ଞା, ତୁ ଉପାଧି ହେଇକରି ବାହାରିଥିଲୁ।
ହୁଁ, ଶୋଧିଲେ?
ହଁ।
ବାଡ଼େଇଲେ?
ହଁ।
ତାପରେ?
କହିଲି ତମେ ବଡ଼ ବାପା ହବ ଦଦା ହବ, କୋଉ ଶଳା ବଡ଼ ବାପା ମା ଆଜ୍ଞା ବୋଉ ଏମିତି କରିକି ତ ଆଜ୍ଞା ଯାହା ହେଲା କ'ଣ କହିଥାନ୍ତି ଆଉ ସେଟାକୁ ପର ପଛ କଥା ଏରାକ।
ଆଚ୍ଛା, ବାପା ମା ଗାଁ ଘରେ ଅଛନ୍ତି ସମସ୍ତେ? ଫ୍ୟାମିଲି?
ସେ ଫ୍ୟାମିଲି ଗଲେ।
ତ କେତେ ଭାଇ?
ମୁଁ ଗୋଟିଏ, ବାପା ମାଙ୍କର ଭାଇଟେ ଭଉଣୀଟେ ଆମେ ହେଇଥିଲୁ।
ଭଉଣୀ ବାହା ହେଇଯାଇଛି?
ନାଇଁ, ସିଏ ମୋ ବୋଉ ସହିତ ଚାଲି ଯାଇଛି।
ଚାଲିଗଲେ?
ହଁ।
ତମେ ଇଆଡ଼େ
ମାନେ ମୁଁ ବହୁତ ବର୍ଷ ହେଇଗଲା।
ଏଇଟା କୋଉ ଗାଁ ଆସିଛ ତମେ ଜାଣିଛ?
ହଁ।
ଏଇଟା କୋଉ ଗାଁ?
ଏଇଟା ଆମର ଯୋଉ ଏଇଟା ଲୁଣି ସାହି ନା କ'ଣ କହୁଛନ୍ତି।
ଲୁଣି ସାହି ଏଇଟା?
ହଁ।
ଏଇଟା ଲୁଣି ସାହି ତ ଗାଁ ଭିତରେ ଦେଇକି ଆଇଲ ନା କୋଉ ଜଙ୍ଗଲ ଆଇଲ?
ଗାଁ ଭିତରେ NH ରୋଡ଼ରୁ ଏପଟକୁ ଗଡ଼ିକି ଆସିଲେ।
ଏଇଟା ଲୁଣି ସାହି ତମକୁ କହିଲେ ନା ତମେ?
ନାଇଁ, ମୁଁ ଆସିଲି ମନେ ଭାବି।
ଇଆଡ଼େ କେବେ ଆସିନଥିଲ ଆଗରୁ?
ନାଇଁ।
ଫାର୍ଷ୍ଟ ଟାଇମ୍ ଆଇଛ?
ହଁ।
ଆଚ୍ଛା, ତମେ ଇଆଡ଼େ ଯିବ କୁଆଡ଼େ?
ଇଆଡ଼େ ଯିବି ରଣପୁର ରୋଡ଼ରେ କି ନୟାଗଡ଼ ରୋଡ଼ରେ।
ଇଆଡ଼େ ରଣପୁର, ଏପଟେ କ'ଣ ରଣପୁର? ରଣପୁର ନୟାଗଡ଼ ସେପଟେ ରହିଲା ମେନଟା, ଇଆଡ଼େ ବା ଜଙ୍ଗଲ। ଇଆଡ଼େ ଅଛନ୍ତି ଆମର ଗୋପିଆ ଖୋଲ ଅଛି ଇଆଡ଼େ।
ମୋ ପାଖରେ ନାହିଁ ନା କିଛି ପଇସା ପତ୍ର କିଛି।
ଏଇଠି ରୁହ, ତମକୁ ପଇସା ଦେବେ, ଖାଇବା ପିଇବାକୁ ଦେବେ। ଆଜି ନୂଆ ବର୍ଷ, ହାପି ନ୍ୟୁ ଇୟର୍ କୁହ ଟିକେ ସମସ୍ତଙ୍କୁ, ଆମର ସବୁ ଦର୍ଶକମାନଙ୍କୁ ହାପି ନ୍ୟୁ ଇୟର୍। ହସ କ'ଣ?
ଆଜ୍ଞା, ହାପି ନ୍ୟୁ ଇୟର୍ କରିବି।
ହଁ, ଏଇଠି ବସ।
ମୋ ମୁଣ୍ଡ
ପଇସା କେତେ ପଇସା ଦରକାର?
ପଇସା କ'ଣ, ଖାଇବା ପାଇଁ ନାହିଁ, ପିଇବା ପାଇଁ।
ଏଇଠି ବସ।
ବାସ ଖଣ୍ଡିଏ ନାହିଁ ରହିବା।
ତମେ ଏଇଠି ଘର ହବ ଏଇଠି।
ଘରୁ ନେଇଗଲେ ମୁଁ କ'ଣ କରିବି?
ହେଲା, ତମେ ବସ।
ପିଲାଟି ଦିନରୁ ଛୋଟିଆ ଜାଗାଟେ ମୋ ବାପା ରଖିଥିଲେ। ମୁଁ କହିଲି ଯାହା ମୋ ବାପା ବହୁତ ଶଳା ଚାଲିଗଲେ, ମୋର ଗୋଟେ ତାଙ୍କ ସମ୍ପତ୍ତି ଦେଖିକି।
ତମ ନାଁଟା ଆଉ ଥରେ କୁହ।
ସୁକାନ୍ତ ମହାରଣା।
ସୁକାନ୍ତ ମହାରଣା। ବାପାଙ୍କ ନାଁ?
ବାପା ନାଁ ହେଉଛି ପରୀକ୍ଷିତ ମହାରଣା।
ପରୀକ୍ଷିତ ମହାରଣା।
ଆଜ୍ଞା।
ନିଜ ଗାଁ?
ନିଜ ଗାଁ ବଡ଼ଙ୍ଗରା ପାଟଣା।
ଓକେ, ଠିକ୍ ଅଛି। ଏଇଠି ବସ ହେଲା, ଆମେ କିଛି ସମୟ ପରେ ଆସୁଛୁ।
ଦେଖନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ। ଏମିତି ଗୋଟେ ଛୋଟିଆ ଜାଗାଟା ଅଛି। ମୁଁ କହିଲି ଯାହା ହଉ ଶଳା ମୋ ବାପା ବୋଉ ଥିଲେ କେତେ ଖୁସି ହେଇଥାନ୍ତେ।
ଇଆଡ଼େ ଅନେକ କୁହ, ଇଆଡ଼େ। ହଁ।
ହଁ, ମୋ ବାପା ବୋଉ ଥିଲେ କେତେ ଖୁସି ହେଇଥାନ୍ତେ। ମୁଁ ଏଠିକିନି ମୁଁ ଏଇଠିକିନି ଗୋଟେ ଜାଗାଟାରେ ମୁଁ ଘରଟେ କରିବି। ମୁଁ ଯାହା ହଉ ମୁଁ ଖୁସି ହେଲି। ହଁ, ଖୁସି ହେଲି। ମୋତେ ବାହାସାହା କଲେ ଭାଇ, ଜାଗା ଟିକେଟରେ ଏମିତି କ'ଣ ତମେ ରଖିଦେଇଛ ଯେ ସେ ଜାଗା ଖୋଳି ତମେ ଟଙ୍କା ତିଆରି କରୁଛ ବୋଲି ଜାଗା ତଳେ ଟଙ୍କା ତିଆରି ରଖିଲ, ରଖିକିରି ତାପରେ ସେ ପ୍ଲାଷ୍ଟର କଲ କି ମାକଡ଼ା କଲ କି ତମେ ଯାହା କଲ, ମୁଁ ତମକୁ କିଛି କହିଲି? ତାହେଲେ ମୋ ଜାଗାରେ ମୁଁ ଘର ତୋଳିବିନି?
ଏଇଟା ଏବେ ତମେ ଲୁଣି ସାହି ଆସିନ, ଏଇଟା ହେଉଛି ଅନ୍ଧାରୁଆ ରବର ପ୍ଲାଣ୍ଟେସନ୍, ରବର ଫିଲ୍ଡ ଅଛି ଆଗରେ ହେଲା। ଏ ଜାଗା ତମେ ଯିବ ନୟାଗଡ଼। ଏଇଠି ବସ, ପିଲା ଆସିଲେ ତମକୁ ଖାଇବା ପିଇବା ଦେଇକି ପଇସା ଦେଇକି ଛାଡ଼ିବେ ହେଲା। ମୁଁ ତମ ଘରକୁ ଆଜି ଫୋନ୍ କରୁଛି।
ଜାଣିଦେବେ।
କୋଉ ଯାକ କେତେ ପାଠ ପଢ଼ିଛ?
ମୁଁ ତୃତୀୟ ପଢ଼ିଛି।
ତୃତୀୟ ଯାକେ ପାଠ ପଢ଼ିଛ? ତାପରେ କ'ଣ ପଢ଼ିଲନି?
ନା, ପଢ଼ିବ କ'ଣ, ତୃତୀୟ କ୍ଲାସ୍ ତ ଲାଷ୍ଟ, ଆଉ କ'ଣ ପଢ଼ିଥାନ୍ତେ?
ଠିକ୍ ଅଛି, ଠିକ୍ ଅଛି। ତମେ ଏଇଠି ରୁହ, ପିଲା ଆସିଲେ ଖାଇବା ପିଇବା ଦେବେ, ପଇସା ଦେବେ, ଯିବ ହେଲା। ତମ ଘରକୁ ମୁଁ ଜଣାଉଛି, ଯୋଉଠି ବି ଥିବେ ଆସିକି ତମକୁ ନେଇକି ଯିବେ।
ହାଣିଦେବେ।
କିଛି ପ୍ରୋବ୍ଲେମ୍ ନାହିଁ। ମୋବାଇଲ ନମ୍ବର ତମର କେତେ? ମୋବାଇଲ ନମ୍ବର କେତେ?
ମୋବାଇଲ ନମ୍ବର ନାହିଁ, ସବୁ ତାଙ୍କର।
ଯାହା ମନେ ଅଛି କୁହ।
କିଛି ନାହିଁ।
ଘର ନମ୍ବର କୁହ।
ଘର ନମ୍ବର ମନେ ନାହିଁ।
କିଛି ନାହିଁ?
ନା, ମୁଁ ତ ମୋତେ ହାଣିକି ଟିକେ ଟିକେ କରି ଫୋପାଡ଼ୁଛନ୍ତି, ମୁଁ କାହିଁ କହିବି?
କିଛି ଫୋପାଡ଼ିବେନି, ତମେ ଏଇଠି ବସ ହେଲା, ମୁଁ ଆସୁଛି। ଭାଇ ଯେଉଁ ଆସିଥିଲେ ହଜି ଯାଇଥିଲେ, ମୁଁ ମୋ ସାଙ୍ଗର ଟାଟା ଏସିରେ ତାଙ୍କୁ ପଠଉଛି ମାର୍କେଟକୁ। ସେ ଗାଁକୁ ଯିବା ବ୍ୟବସ୍ଥା ତାଙ୍କର କଲି, ପଇସା ପତ୍ର ନଥିଲା। ଆଉ ସେ ବୁଲରେ ଅନ୍ଧାରୁଆ ରବର ପ୍ଲାଣ୍ଟେସନ୍, ରଣପୁର ବ୍ଲକ, ସେଇଠିକି ଆସିଯାଇଥିଲେ। ଆଉ ଅଲରେଡ଼ି ସାଙ୍ଗର ଟାଟା ଏସିରେ ବସେଇକି ତାଙ୍କୁ ପୁରା ମାର୍କେଟକୁ ପଠେଇ ଦେଉଛି, ମାନେ ସେ ରୋଡ଼କୁ ଛାଡ଼ିଦେବ ନେଇକି। ଆଉ ଏଇ ଭିଡ଼ିଓକୁ ସବୁ ଭାଇମାନଙ୍କୁ କହୁଛି ବହୁତ ସେୟାର କରନ୍ତୁ, ସେ ତାଙ୍କ ପରିବାର ଲୋକକୁ ପାଖରେ ଯେମିତି ଭିଡ଼ିଓ ପହଞ୍ଚିବ, ଆଉ ତାଙ୍କ ଲୋକ ତାଙ୍କୁ ଆସିକି, ଘର ଲୋକ ତାଙ୍କୁ ଆସିକି ନେଇକି ଯିବେ।
ସବୁ ସାଙ୍ଗସାଥି ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।